ଡିଜିଟାଲାଇଜ୍ ହୋଇଛି ଭାରତ। ଶିକ୍ଷାରେ ବହୁ ଆଗକୁ ଅଗ୍ରସର ମଧ୍ୟ କରିଛି ଦେଶ। ପିଲାଙ୍କ ଶାରୀରିକ ବୌଦ୍ଧିକ ବିକାଶ ପାଇଁ ଗ୍ରାସ୍ ରୁଟ୍ରେ ତିଆରି ହୋଇଛି ଏଜୁକେସନ ଖସଡ଼ା। କିନ୍ତୁ ଯେଉଁଠି ଏଜୁକେସନକୁ ଗୁରୁତ୍ୱାରୋପ ପ୍ରଦାନ ପାଇଁ ଶିକ୍ଷା କ୍ଷେତ୍ରରେ ଅଦ୍ଭୁତପୂର୍ବ ଆକ୍ଟ ଅଫ୍ ଏଜୁକେସନ ଅଧିନିୟମରେ ପରିବର୍ତ୍ତନ କରାଯାଇଛି, ବିରାଟକାୟ ଦ୍ରୁମ ପଡ଼ି ଭାଙ୍ଗି ଯାଉଛି ଶିକ୍ଷାନୁଷ୍ଠାନ। ଆଜି ସେଇଠି ଅନ୍ଧାର ଭିତରେ ରହିଛି ମଣିଷ ଗଢ଼ା କାରଖାନା, ଆଉ ବାର ଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି ଏ ଦେଶର ଭବିଷ୍ୟତ। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଏକ ସ୍ୱତନ୍ତ୍ରତା ହାସଲ କରିପାରିଛି। ଜିଲ୍ଲାରେ ରହିଛି ମୋଟ 2220ଟି ଅଙ୍ଗନବାଡ଼ି କେନ୍ଦ୍ର। ଗ୍ରାସ୍ ରୁଟ୍ରୁ ପିଲାଙ୍କୁ ବୌଦ୍ଧିକ ଶାରୀରିକ କ୍ଷେତ୍ରରେ ଦକ୍ଷ କରିବା ପାଇଁ ସମନ୍ୱିତ ଶିଶୁ ବିକାଶ କେନ୍ଦ୍ରଗୁଡ଼ିକ ସଦାସର୍ବଦା ତତ୍ପର ରହିଛନ୍ତି। କାମାକ୍ଷାନଗର ବ୍ଲକରେ ଥିବା 247ଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ କୁସୁମଯୋଡ଼ି ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଆସିଛି ସଙ୍ଗୀନ ଅଭିଯୋଗ। ବର୍ଷେ ହେଲା ଭୁଶୁଡ଼ି ଯାଉଛି ଏହି ମଣିଷ ଗଢ଼ା କାରଖାନା, ଯାହାଫଳରେ ବାର ଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି ଏହି କୋମଳମତି ଶିଶୁମାନେ। 2023 ମସିହା ଜୁନ୍ ମାସ 16 ତାରିଖ ଦିନ ଏହି ଅଙ୍ଗନବାଡ଼ି କେନ୍ଦ୍ର ପାଖକୁ ଲାଗି ରହିଥିବା ଏକ ବିଶାଳକାୟ ଓସ୍ତ ଗଛ ସିଧାସଳଖ ମାଡ଼ି ବସିଥିଲା, ଆଉ ଦେଖୁ ଦେଖୁ ଭାଙ୍ଗି ପଡ଼ିଥିଲା ଅଙ୍ଗନବାଡ଼ି କେନ୍ଦ୍ର। ମାତ୍ର ସେହିଦିନ ଅଙ୍ଗନବାଡ଼ି ଛୁଟି ଥିବାରୁ ଅଳ୍ପକେ ବଞ୍ଚି ଯାଇଥିଲେ କୁନି କୁନି ପିଲା। ଏନେଇ ଅଙ୍ଗନବାଡ଼ି କର୍ମୀ ଲକ୍ଷ୍ମୀପ୍ରିୟା ସାହୁ ସ୍ଥାନୀୟ ସିଡିପିଓ, ସରପଞ୍ଚଙ୍କୁ ଦୃଷ୍ଟି ଆକର୍ଷଣ କରାଇଥିଲେ। ମାତ୍ର ଦିନ ପରେ ଦିନ ବିତି ଯାଇଥିଲେ ସୁଦ୍ଧା ଅଙ୍ଗନବାଡ଼ି କେନ୍ଦ୍ର ତିଆରି ସ୍ୱପ୍ନ ଅଧାରେ ରହିଯାଇଛି। କୋମଳମତି ଶିଶୁମାନେ କେତେବେଳେ ଗାଁ କ୍ଲବ ଘରେ ତ ପୁଣି କେତେବେଳେ ବାରଣ୍ଡାରେ ଶିକ୍ଷାଲାଭ କରୁଛନ୍ତି। ଏପରିକି ସେମାନଙ୍କୁ ସଠିକ୍ ଶିକ୍ଷାଦାନ କିମ୍ବା ଶାରୀରିକ ବୌଦ୍ଧିକ ବିକାଶ ପାଇଁ କୌଣସି ଖେଳ ହେଉ ଅବା ରୋଷେଇ କରି ଖାଦ୍ୟ ଦେବାରେ ଅସୁବିଧା ଉପୁଜୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଅଭିଭାବକ ଓ ଗ୍ରାମବାସୀମାନେ ଗୃହ ନିର୍ମାଣ କରିବାକୁ ଦାବି କରିଛନ୍ତି।
ସୁମିତ୍ରା ବେହେରା, କୁସୁମଯୋଡ଼ି। ଯୋଗ ରହିଛି ଯେ ଆମ ଅଙ୍ଗନବାଡ଼ି ସ୍କୁଲକୁ ଠିକ୍ କରିବା ପାଇଁ ଯେ 1.5 ବର୍ଷ 2 ବର୍ଷ ହେଲାଣି ଘର ଭାଙ୍ଗି ସାରିଲାଣି ଗଛ ପଡ଼ି। ସେଥିଯୋଗୁଁ ସରକାର ସେତେବେଳେ କିଛି ବିଜେଡ଼ି ସରକାର କୌଣସି କଥା ବୁଝିନାହାନ୍ତି। ଆଉ ଏଇଥର ବିଜେପି ସରକାର ଆସିଛନ୍ତି, ସେଥିପାଇଁ ଏତିକି ଅନୁରୋଧ ଯେ ବିଜେପି ସରକାର ଯେତେ ଶୀଘ୍ର ପାରିବ କରିବ। ଆମର ଏତିକି ଅନୁରୋଧ ଅଛି, ବିଜେପି ସରକାର ଜଲ୍ଦି କରିଦେବେ।
ତେବେ ସ୍ଥାନୀୟ ସରପଞ୍ଚ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ପ୍ରଶାସନ ଓ ପଞ୍ଚାୟତ ସମିତି ବୈଠକରେ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ସେ କହିଛନ୍ତି। ଏନେଇ ସିଡିପିଓ ଶୈଲେନ୍ଦ୍ର ପଟେଲ ମଧ୍ୟ ତ୍ୱରିତ ପଦକ୍ଷେପ ନେବାକୁ ବ୍ଲକ ପ୍ରଶାସନକୁ ଜଣାଇଥିଲେ। ତେବେ ପ୍ରାୟ ବର୍ଷେ ବିତି ଯାଇଥିଲେ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ କେହି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଶିକ୍ଷା କ୍ଷେତ୍ରରେ ଅହେତୁକ ପରିବର୍ତ୍ତନ ସହିତ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ଏଠି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ମାସ ପରେ ମାସ ବିତି ଯାଉଛି, ମାତ୍ର ତିଆରି ହୋଇପାରୁନି, ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଆଉ ଅଭିଭାବକ। ସେପଟେ ଏହି ଘଟଣାଟିକୁ ଗୁରୁତର ସହିତ ନେଇଛନ୍ତି କାମାକ୍ଷାନଗର ବିଡିଓ ଅବିନାଶ ପାଣ୍ଡିଆ। ସରକାରୀ ଫଣ୍ଡ ଆସିଲେ ନିଶ୍ଚିତ ଭାବେ ତିଆରି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସିଦ୍ଧେଶ୍ୱର ସାହୁ, କୁସୁମଯୋଡ଼ି ଗ୍ରାମର। ଆମର ଛୋଟ ଛୋଟ ପିଲାମାନେ ଆସିକି ପାଠ ପଢ଼ୁଛନ୍ତି ଖେଳ ପଡ଼ିଆରେ। ବର୍ତ୍ତମାନ ଆମର ଅଙ୍ଗନବାଡ଼ି କେନ୍ଦ୍ର ଦେଢ଼ ବର୍ଷ ପୂର୍ବରୁ ଭାଙ୍ଗିକି ନଷ୍ଟ ହୋଇଯାଇଛି। ଯେହେତୁ ଆମ ଛୋଟ ପିଲାମାନେ ଯେଉଁଠି କହିଲେ, ଆମର ପାଲା ମଣ୍ଡପ ହେଉ, ଯାତ୍ରା ପେଣ୍ଡାଲ ହେଉ କିମ୍ବା ଖେଳ ପଡ଼ିଆରେ ହେଉ, ଯେଉଁଠି କହିଲେ ସେଠି ଆମେ ନେଇକି ଯାଉଛୁ। ଆଉ ସେଥିପାଇଁ ପାଠ ପଢ଼ିବା ପାଇଁ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ପୂର୍ବ ସରକାରକୁ ଜଣେଇଛୁ, ବ୍ଲକ ସ୍ତରରେ ଜଣେଇଛୁ, କିନ୍ତୁ ତା'ର କୌଣସି ଫଳପ୍ରଦ ହୋଇପାରିନାହିଁ। ବର୍ତ୍ତମାନ ଆମେ ଏଇ ନୂତନ ସରକାରକୁ ଅନୁରୋଧ କରୁଛୁ ଯେ ତୁରନ୍ତ କରାଗଲେ, ଏହାର ସମସ୍ୟାର ସମାଧାନ କରାଗଲେ, ଛୋଟ ଛୋଟ ପିଲାମାନେ ଆଗକୁ ଅଗଷ୍ଟ 15 ଆସୁଛି, ଭବିଷ୍ୟତ ପିଲା ଦେଶର ଏମାନେ, କିନ୍ତୁ ସେମାନଙ୍କ ପାଇଁ କିଛି କୌଣସି ପଦକ୍ଷେପ ନିଆଯାଉନି।
ସେଇଟା ମୋ ନଜରକୁ ଆସେ। ଖାଲି କୁସୁମଯୋଡ଼ି ଖାଲି ବୋଲି ନାହିଁ, କୁସୁମଯୋଡ଼ି କ ସହିତ ଗାଙ୍ଗିଯୋଡ଼ି ବି ମଧ୍ୟ ଏମିତି ଦୁଇ ତିନିଟା ଅଙ୍ଗନବାଡ଼ି ଅଛି ଆଉ ରେକୁଳାରେ ମଧ୍ୟ ଅଛି, ଯେଉଁଠି ଖରାପ କଣ୍ଡିସନ ଥିଲା, ତାକୁ ଆମେ ଅନସେଫ୍ ଯେହେତୁ ଥିଲା, ତାକୁ ଆମେ ନିୟରେଷ୍ଟ କମ୍ୟୁନିଟି ସେଣ୍ଟର, ମିଶନ ଶକ୍ତି ଗୃହ ଯାହା ବି ଆଭେଲେବୁଲ୍ ଅଛି ବ୍ଲକର ପ୍ରପର୍ଟି, ସେଇଠି ଚାଲିଛି। ତା ପାଇଁ ଆମେ ଫଣ୍ଡସ୍ ପ୍ରପୋଜାଲ୍ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ପଠେଇଛୁ। ତାର ୟୁନିଟ୍ କଷ୍ଟ 12 ଲକ୍ଷ ଟଙ୍କା ଆସିଛି। ଅଙ୍ଗନବାଡ଼ି ଯେତେବେଳେ ଫଣ୍ଡସ୍ ପ୍ରୋଭିଜନ୍ ଆସିଯିବ, ଖୁବ୍ ଶୀଘ୍ର ତାର କାମ ଷ୍ଟାର୍ଟ କରିଦେବୁ। ଆମେ ଆଶା କରୁଛୁ ସମାଧାନ ମଧ୍ୟ ଖୁବ୍ ଶୀଘ୍ର ହେଇଯିବ।
ଶିକ୍ଷାର ମାନ, ଏହାର ଗୁଣବତ୍ତା ସହିତ ଶିଶୁଙ୍କ ବୌଦ୍ଧିକ ଶାରୀରିକ ବିକାଶ ପାଇଁ ଅନ୍ଧାରେ ଥିବା ଏହି ମଣିଷ ଗଢ଼ା କାରଖାନା ପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ନଦେଲେ ଆଗାମୀ ଦିନରେ ପରିସ୍ଥିତି ଆହୁରି ଭୟଙ୍କର ହୋଇଯିବ। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।